ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ବ୍ରତ ପୂରଣ ହେଲା, ରାମଙ୍କ ହାତରୁ ପିଇଲେ ପାଣି। ଏପଟରେ ଯେତେବେଳେ ଦେବୀ ମାଙ୍କ ଆଶୀର୍ବାଦରୁ ଚିକି ଆସିକି ପହଞ୍ଚି ଯାଇଛନ୍ତି, ନିଆଁ ଲାଗିବା କାରଣରୁ ସମସ୍ତେ ଦୌଡ଼ିକି ପଳେଇ ଯାଇଛନ୍ତି। ଆଉ ସେଇ ସମୟରେ ରାମ ଆସିକି ପହଞ୍ଚିଛନ୍ତି ଆଉ ଦେବୀ ମାଙ୍କୁ ଡାକୁଛନ୍ତି ସମସ୍ତେ। ସୁଗନ୍ଧା ମା ଆଉ ଜେଜେମା କହୁଛନ୍ତି ଯେ ଏ ଝିଅ କେବେ ବି ହେଲେ ତା ନିୟମ ପୂରଣ ନହେଲା ପର୍ଯ୍ୟନ୍ତ, ସାତ ଘେରା ନ ନେଲା ପର୍ଯ୍ୟନ୍ତ ଏ ଝିଅ ଏଠାରୁ ଆସିବ ନାହିଁ। ଆଉ ସେଇ ସମୟରେ ସମସ୍ତେ ଡାକୁଥିବା ସମୟରେ ଚିକି ଜମା ସେଠାରୁ ଆସୁନାହାନ୍ତି। ଆଉ ତାପରେ ସେଇ ସମୟରେ ରାମ ସେପଟରେ ଯେତେବେଳେ ଖାଦ୍ୟ ଦେଖିଛନ୍ତି ଆଉ ସିନ୍ଦୁର ଦେଖିଛନ୍ତି, କହୁଛନ୍ତି ମୋ ଲୁଗା ବି ଦେଖିଛନ୍ତି, କହୁଛନ୍ତି ମୋ ଚିକି ହିଁ ସେ ଦୁର୍ଗା, ଆଉ ଦୁର୍ଗା ମିଛ ଏତେ ନାଟକ କରୁଛନ୍ତି ମୋ ଉପରେ ରାଗିକି କହିକି ସେଠାରୁ ଦୌଡ଼ିକି ଆସିଛନ୍ତି। ରାସ୍ତାରେ ଆସିକି ଚିକିଙ୍କ ପାଖେ ପହଞ୍ଚି ପାଣି ଢାଳିକି ତାଙ୍କୁ ବଞ୍ଚେଇଛନ୍ତି। ଆଉ ସେଇ ସମୟରେ ମୁହଁ ଦେଖିବାକୁ ଯାଉଥିବା ସମୟରେ ମୁହଁ ଦେଖିପାରି ନାହାନ୍ତି, କିନ୍ତୁ ଯେତେବେଳେ ଦେଖିବାକୁ ଯାଉଛନ୍ତି ଫାୟାର ଲୋକମାନେ ଆସିକି ନିଆଁ ଲିଭେଇବାକୁ ଯାଉଛନ୍ତି। ଆଉ ସେଇ ସମୟରେ ଚିକି ସେଠାରୁ ଖସିକି ଯାଉଛନ୍ତି। ଆଉ ଯେତେବେଳେ ଦୌଡ଼ିକି ଯାଉଛନ୍ତି ରାମ ସେଇ ସମୟରେ କହୁଛନ୍ତି ଚିକି ତ ଘରେ ପହଞ୍ଚି ନଥିବେ, ମୁଁ ଯାଉଛି ଦେଖିଦେବି। ଏଇ ସମୟରେ ଗଲାବେଳେ ଚିକି ତାଙ୍କୁ ରାସ୍ତାରେ ଦେଖିଦେଉଛନ୍ତି ଆଉ ଦେବୀ ମାଆଙ୍କୁ ଡାକୁଛନ୍ତି, ଦେବୀ ମା ମୋତେ ବଞ୍ଚେଇ ଦିଅ। ମାମାଙ୍କୁ ଫୋନ୍ କରି କହୁଛନ୍ତି ଗୋଟେ ତାଙ୍କ ଭଳି ସ୍ତ୍ରୀ ଲୋକକୁ ଛାଡ଼ିବା ପାଇଁ, ଆଉ ତାଙ୍କ ଦୁଆର ମୁହଁକୁ ଆସିକି ପହଞ୍ଚି ଯାଉଛନ୍ତି। ଆଉ ଚିକି ସେଇ ସମୟରେ ଘରକୁ ପଛପଟରେ ପଳେଇ ଆସୁଛନ୍ତି ଆଉ ତାଙ୍କ ମାମା ତାଙ୍କୁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରିବାରୁ ସେ ଦୁର୍ଗା ଗେଟଅପ୍ରେ ରହିଯାଉଛନ୍ତି। ଆଉ ଏପଟରେ ସେ ସ୍ତ୍ରୀ ଲୋକ, ଅଲଗା ସ୍ତ୍ରୀ ଲୋକ ଆସିକି ସେଠାରୁ ରାମକୁ କହିକି କ'ଣ ପାଇଁ ତୁମେ ଅଲଗା ସ୍ତ୍ରୀ ଲୋକଙ୍କୁ ବି ଡିଷ୍ଟର୍ବ କର କହିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ରାମ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି ତୁମେ ଏଠି ତ ନଥିଲ, ମନ୍ଦିରକୁ ଯାଇଥିଲ। ଚିକି ବିରକ୍ତ ହେଇ କହୁଛନ୍ତି ତୁମେ କ'ଣ ପାଗଳ ହୋଇଗଲାଣି, ପୁଣି ସେଇ କଥା କହିବାକୁ ଯାଉଛ? ଏମିତି ଯେତେବେଳେ କହିଛନ୍ତି ସେଇ ସମୟରେ ଦେଖିଦେଇଛନ୍ତି ରାମ କହୁଛନ୍ତି ତୁମ ମଥାରେ ସିନ୍ଦୁର ତ ନାହିଁ, ତୁମ ମାମାଙ୍କ ମଥାରେ ସିନ୍ଦୁର ନାହିଁ, ତାହେଲେ ତୁମ ଘରେ ରୁମ୍ରେ ସିନ୍ଦୁର କେଉଁଠୁ ଆସିଲା କହିକି ଚିକି କହିକି କୁଣ୍ଢେଇ ପକାଇଛନ୍ତି। ଏପଟରେ ଚିକି ପ୍ଲାନିଂ କରି ରାମଙ୍କ ହାତରୁ ପାଣି ପିଇବେ ବୋଲି ଚେଷ୍ଟା କରି ବେହୋସ ହୋଇଯାଇଛନ୍ତି। ଆଉ ବେହୋସ ଅବସ୍ଥାରେ ରାମ ଯେତେବେଳେ ତାଙ୍କ ମୁହଁରେ ପାଣି ଛିଞ୍ଚୁଛନ୍ତି ଆଉ ପାଣି ପିଇ ସାରିଛନ୍ତି, ରୁହି ଏସବୁକୁ ଦେଖି ସାରିଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ପାଣି ପିଇଲା ପରେ ତାଙ୍କ ବ୍ରତ ଭଙ୍ଗନ ହେବ ଆଉ ରୁହି ଏ ଷଡ଼ଯନ୍ତ୍ରର ଶିକାର ଜାଣିପାରିବେ ସବୁ?